କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା ମାମଲାରେ ପତ୍ନୀ ପଲ୍ଲବୀ ଗିରଫ। ଓମ୍ ପ୍ରକାଶଙ୍କ ପତ୍ନୀ ପଲ୍ଲବୀ ହିଁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ। ସେ ପ୍ରଥମେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଏକାଧିକ ଥର ଛୁରୀ ଭୁସିଥିଲେ ବୋଲି ପୋଲିସ ଆଗରେ ମାନିଛନ୍ତି ପତ୍ନୀ ପଲ୍ଲବୀ। ହତ୍ୟା ପରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ସେ ହତ୍ୟା କରିଥିବା ସ୍ୱୀକାର କରିଥିବା ଜଣାପଡ଼ିଛି ଏବଂ ପଲ୍ଲବୀ ଫୋନ୍ରେ ସ୍ୱୀକାର କରିଥିଲେ ଯେ ମୁଁ ହିଁ ମାରିଛି ମୋ ସ୍ୱାମୀକୁ, ଆତ୍ମରକ୍ଷା କରିବାକୁ ଯାଇ ମୁଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛି। HSR layout police ଷ୍ଟେସନରେ ଦାୟର ମାମଲା ଅନୁଯାୟୀ କାର୍ତ୍ତିକେଶ ଅଭିଯୋଗ କରିଥିଲେ ଯେ ତାଙ୍କ ମା ଗତ ସପ୍ତାହ ଧରି ତାଙ୍କ ବାପାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲେ। ଏହି ଧମକ ଯୋଗୁଁ ଓମ୍ ପ୍ରକାଶ ତାଙ୍କ ଭଉଣୀ ସରିତା କୁମାରୀଙ୍କ ଘରକୁ ଚାଲି ଆସିଥିଲେ। ଘଟଣାର 2 ଦିନ ପୂର୍ବରୁ ଝିଅ କୃତି ସରିତାଙ୍କ ବାସଭବନକୁ ଯାଇଥିଲେ। ଓମ୍ ପ୍ରକାଶଙ୍କୁ ଘରକୁ ଫେରିବା ପାଇଁ ଚାପ ପକାଇଥିଲେ, ଏମିତିକି ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଘରକୁ ଡାକି ଆଣିଥିଲେ। ଏଫଆଇଆର୍ରେ ଓମ୍ ପ୍ରକାଶଙ୍କ ପୁଅ କାର୍ତ୍ତିକେଶ କହିଛନ୍ତି ଯେ ତାଙ୍କ ମା ଆଉ ଭଉଣୀ ଉଭୟ ଡିପ୍ରେସନରେ ପୀଡ଼ିତ ଏବଂ ପ୍ରାୟତଃ ବାପାଙ୍କ ସହିତ ଝଗଡ଼ା କରୁଥିଲେ। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି କର୍ଣ୍ଣାଟକର ଦାଣ୍ଡେଲିରେ ଥିବା ସମ୍ପତ୍ତିକୁ ନେଇ ଆଇପିଏସ୍ ସ୍ୱାମୀ ଆଉ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଆଉ ସେହି ବିବାଦରୁ ହିଁ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି।
They say by his own wife, but the investigation is on. Until and unless we get the report, the investigation report, we cannot conclude anything. That wife has been secured, they are questioning her. But beyond that, nothing is known.